ସମଗ୍ର ବିଶ୍ୱରେ ବ୍ୟବହୃତ ହୁଏ ପ୍ରାୟ 6900 ଭାଷା। ଭାଷା ବିନା ଆମେ ଆମର କୌଣସି କାର୍ଯ୍ୟ କିମ୍ବା ଭାବନାକୁ ଅନ୍ୟମାନଙ୍କୁ ଜଣାଇ ପାରିବୁ ନାହିଁ। ଏପରି ଏକ ଭାଷା ହେଉଛି ସଂସ୍କୃତ, ଯାହା ଦୁନିଆର ସର୍ବପୁରାତନ ଭାଷା। ଏହାକୁ ଦେବବାଣୀ ମଧ୍ୟ କୁହାଯାଏ। ହେଲେ ଦ୍ରୁତ ପରିବର୍ତ୍ତନଶୀଳ ପରିବେଶରେ ସଂସ୍କୃତ ଭାଷାର ପରିଚୟ ହ୍ରାସ ପାଉଛି। ସମ୍ବିଧାନର ଅଷ୍ଟମ ସୂଚୀରେ ତାଲିକାଭୁକ୍ତ 22ଟି ଭାଷା ମଧ୍ୟରେ ସଂସ୍କୃତ ବର୍ତ୍ତମାନ ସର୍ବନିମ୍ନ କଥିତ ଭାଷା ଭାବରେ ମାନ୍ୟତା ପାଇଛି। କିନ୍ତୁ ସଂସ୍କୃତକୁ ପୁଣି ଥରେ କଥିତ ଭାଷା କରିବା ପାଇଁ ଜଣେ ଓକିଲ ଏକ ନିଆରା ଅଭିଯାନ ଚଳାଇଛନ୍ତି। ଦେଶର ଅଦାଲତରେ ଆଇନଜୀବୀମାନେ ପ୍ରାୟତଃ ହିନ୍ଦୀ କିମ୍ବା ଇଂରାଜୀ ଭାଷା ବ୍ୟବହାର କରନ୍ତି, କିନ୍ତୁ ବାରାଣସୀର ଏହି ଓକିଲ ପ୍ରତ୍ୟେକ କୋର୍ଟ ସମ୍ବନ୍ଧୀୟ କାର୍ଯ୍ୟରେ ସଂସ୍କୃତ ବ୍ୟବହାର କରନ୍ତି। ଏହି ଓକିଲ ହେଉଛନ୍ତି ଆଚାର୍ଯ୍ୟ ଶ୍ୟାମ ଉପାଧ୍ୟାୟ। ଶ୍ୟାମ ଉପାଧ୍ୟାୟ ପ୍ରାୟ 42 ବର୍ଷ ଧରି ସଂସ୍କୃତ ଭାଷାରେ ତାଙ୍କର ସମସ୍ତ କାର୍ଯ୍ୟ କରିଆସୁଛନ୍ତି। ଚିଠି ଲେଖିବାଠାରୁ ଆରମ୍ଭ କରି କୋର୍ଟରେ ବିଚାରପତିଙ୍କ ଆଗରେ ଯୁକ୍ତିତର୍କ କରିବା ପର୍ଯ୍ୟନ୍ତ ସେ କେବଳ ସଂସ୍କୃତ ଭାଷା ବ୍ୟବହାର କରନ୍ତି। ପିଲାଦିନରୁ ଶ୍ୟାମ ଚିନ୍ତିତ ଥିଲେ ଯେ ସଂସ୍କୃତ ଭାଷାରେ କୌଣସି କୋର୍ଟ କାର୍ଯ୍ୟ କରାଯାଉ ନାହିଁ କାହିଁକି। ସପ୍ତମ ଶ୍ରେଣୀରେ ପଢ଼ିବା ବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଓକିଲ ହେବେ ଏବଂ କୋର୍ଟରେ ସଂସ୍କୃତ ଭାଷା ବ୍ୟବହାର କରିବେ। ପ୍ରାରମ୍ଭିକ ସମୟରେ ଯେତେବେଳେ ଶ୍ୟାମ କାଗଜପତ୍ର ସଂସ୍କୃତରେ ଲେଖି ବିଚାରପତିଙ୍କ ନିକଟରେ ଉପସ୍ଥାପନ କରୁଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହେଉଥିଲେ। ଆଜି ବି ଯେତେବେଳେ ଜଣେ ନୂତନ ବିଚାରପତି ବାରାଣସୀ କୋର୍ଟକୁ ଆସନ୍ତି, ଶ୍ୟାମଙ୍କ ଭାଷା ଶୈଳୀ ଦେଖି ଚକିତ ହୋଇଯାଆନ୍ତି। Bureau report, Pramay News 7 Digital.